ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗୋଟିଏ ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ଏ ନିର୍ଦ୍ଦେଶନାମା ହେଉଛି ଯେ ଭାରତ ପାକିସ୍ତାନ ସହିତ ଆମଦାନୀ ରପ୍ତାନୀ ବନ୍ଦ କରିଛି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କୌଣସି ଆମଦାନୀ ରପ୍ତାନୀ ହୋଇପାରିବ ନାହିଁ। ଆମଦାନୀ ରପ୍ତାନୀ ଉପରେ ଭାରତ ସରକାର ବ୍ୟାନ୍ ଲଗାଇଛନ୍ତି। ଆଗରୁ ଆମେ ଦେଖିଛେ ଯେ ସିନ୍ଧୁ ନଦୀର ଜଳ ଚୁକ୍ତିକୁ ବାତିଲ କରିଦିଆଯାଇଥିଲା। ଡିପ୍ଲୋମାଟ ସ୍ତରରେ ଅନେକ ପଦକ୍ଷେପ ନିଆଯାଇଛି। ଅଟାରୀ ୱାଘା ବର୍ଡରକୁ ବନ୍ଦ କରିଦିଆଯାଇଛି। ସେଇଭଳି ଭାବେ ଅନେକ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏବଂ ପାକିସ୍ତାନର ଟିଭି ଚ୍ୟାନେଲର ଆକାଉଣ୍ଟ ଗୁଡ଼ିକ, ୟୁଟ୍ୟୁବ, ଇନଷ୍ଟାଗ୍ରାମ କିମ୍ବା ଏକ୍ସର ହ୍ୟାଣ୍ଡେଲ, ଏସବୁ ଉପରେ ବ୍ୟାନ୍ ଲାଗିଛି। ଲଗାତାର ଭାବେ ଆମେ ନଜର ରଖିଛେ ଯେ ଭାରତ ପାକିସ୍ତାନ ଉପରେ କି ପଦକ୍ଷେପ ନେବ। କେବେ ପହଲଗାଁର ବୈସାରନ ଘାଟିରେ ଯେଉଁ ଆତଙ୍କବାଦୀଙ୍କର ଆକ୍ରମଣ ହୋଇଛି, ତା ଉପରେ ଭାରତର କ'ଣ ପଦକ୍ଷେପ ନେବ। ଏବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ବାଣିଜ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶନାମା ଜାରି କରିଛି ଯେ ପାକିସ୍ତାନରୁ ଆମଦାନୀ ରପ୍ତାନୀ ଉପରେ ସବୁକିଛି ବ୍ୟାନ୍ ଲାଗିଛି। ପାକିସ୍ତାନରୁ କୌଣସି ପ୍ରକାର ଜିନିଷ ଆମଦାନୀ ହେବ ନାହିଁ କି କୌଣସି ଜିନିଷ ଭାରତରୁ ପାକିସ୍ତାନକୁ ଯିବ ନାହିଁ। ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ବ୍ୟାନ୍ ଲାଗିଛି। ଆପଣ କହିବେ ଯେ ବ୍ୟାନ୍ ଲାଗିଲେ କ'ଣ କ୍ଷତି ହେବ? ଆମେ ପାକିସ୍ତାନ ପାଖରୁ କ'ଣ ଆଣୁଥିଲୁ ବା ପାକିସ୍ତାନ ଆମ ପାଖରୁ କ'ଣ ନେଉଥିଲା? ଏହା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେଉଁ ସମୟରେ କୋଭିଡ଼-19ର ସିଚୁଏସନ୍ ଥିଲା, ଆପଣମାନେ ଅନେକ ସମୟରେ ନ୍ୟୁଜ୍ ଦେଖିଥିବେ ଯେ ଭାରତ ତୁରନ୍ତ ମେଡ଼ିକାଲ ସାହାଯ୍ୟ ପାଇଁ ଅନେକ କିଛି ମେଡ଼ିକାଲ ବା ମେଡ଼ିସିନ ଜାତ ଦ୍ରବ୍ୟ, ମେଡ଼ିସିନ, ମାସ୍କ, ଇଏ ସବୁ କିଛି ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଶ୍ରୀଲଙ୍କା, ଭାରତର ପଡ଼ୋଶୀ ଦେଶକୁ ପଠାଇଥିଲା, ଯେଉଁ ସମୟରେ କୋଭିଡ଼ ମହାମାରୀ ଚାଲିଥିଲା। ଅର୍ଥାତ୍ ଯେହେତୁ ପାକିସ୍ତାନ ଆମର ପଡ଼ୋଶୀ ଦେଶ, ଆମେ ପାକିସ୍ତାନ ସହିତ ଆମଦାନୀ ରପ୍ତାନୀ କରିଥାଉ ବା ପାକିସ୍ତାନରୁ ଜିନିଷ ଆଣିଥାଉ, ଆମ ଜିନିଷ ପାକିସ୍ତାନ ମଧ୍ୟ ଯାଇଥାଏ। ତେବେ ଆଗ ନଜର ପକାଇବା ଯେ ଏପ୍ରିଲ 2024ରୁ ଜାନୁଆରୀ 2025 ଭିତରେ ଭାରତ କେତେ ଟଙ୍କାର ଜିନିଷ ଏକ୍ସପୋର୍ଟ କରିଛି ବା ଦେଇଛି, ରପ୍ତାନୀ କରିଛି ପାକିସ୍ତାନକୁ। 447.7 ମିଲିୟନ ଡଲାରର ଦ୍ରବ୍ୟ ଏକ୍ସପୋର୍ଟ କରିଛି ଭାରତ ପାକିସ୍ତାନକୁ। ପାକିସ୍ତାନରୁ କେତେ ଟଙ୍କାର ଦ୍ରବ୍ୟ ଭାରତ ଆମଦାନୀ କରିଛି ବା ଇମ୍ପୋର୍ଟ କରିଛି? 0.42 ମିଲିୟନ ଡଲାରର ଜିନିଷ ଭାରତ ପାକିସ୍ତାନରୁ ଆମଦାନୀ କରିଛି, ଯେତେବେଳେ କି 447.7 ମିଲିୟନ ଡଲାରର ଦ୍ରବ୍ୟ ଭାରତ ପାକିସ୍ତାନକୁ ଏକ୍ସପୋର୍ଟ କରିଛି। ପାକିସ୍ତାନରୁ କ'ଣ କ'ଣ ଭାରତକୁ ଆସେ? ଡ୍ରାଇ ଫ୍ରୁଟ୍, ତରଭୁଜ, ଫଳ, ସିମେଣ୍ଟ, ଲୁଣ, ପଥର, ଚଷମାର ଅପ୍ଟିକାଲ୍ସ, କଟନ, ଷ୍ଟିଲ୍ ଭଳି ଜିନିଷ ପାକିସ୍ତାନରୁ ଭାରତକୁ ଆସେ ବା ଭାରତ ପାକିସ୍ତାନ ପାଖରୁ ଆମଦାନୀ କରିଥାଏ। ଫଳଗୁଡ଼ିକ କାଶ୍ମୀର ରାସ୍ତା ଦେଇ ଦିଲ୍ଲୀ ଆସିଥାଏ। ଭାରତ କ'ଣ କ'ଣ ଏକ୍ସପୋର୍ଟ କରିଥାଏ ପାକିସ୍ତାନକୁ ବା କ'ଣ ଭାରତରୁ ପାକିସ୍ତାନକୁ ଯାଇଥାଏ? ଜୈବିକ ପଦାର୍ଥ, ଔଷଧ, ଖଣିଜଜାତ ଦ୍ରବ୍ୟ, ଅପ୍ଟିକାଲ୍ସର ଫାର୍ମାସ୍ୟୁଟିକାଲ ଜିନିଷ ଏବଂ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍, ଚିନି, ଅଟୋ ପାର୍ଟସ୍, ଜୈବିକ ଖତ, ଇଏ ସବୁ ଜିନିଷ ଭାରତ ପାକିସ୍ତାନକୁ ଦେଇଥାଏ ବା ଇମ୍ପୋର୍ଟ କରିଥାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଯେ 2019 ପୁଲୱାମା ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ଭିତରର ଇଏ ବିଜନେସ୍ ବା ଇଏ ଇମ୍ପୋର୍ଟ ଏକ୍ସପୋର୍ଟ ଟିକେ ଫିକା ପଡ଼ିଥିଲା। କିନ୍ତୁ 2020ରୁ 2024 ଭିତରେ ପାଖାପାଖି 300 ଗୁଣ ଅଧିକ ଜିନିଷ ଆମେ ପାକିସ୍ତାନକୁ ଏକ୍ସପୋର୍ଟ କରିଛୁ ବା ପାକିସ୍ତାନକୁ ରପ୍ତାନୀ କରିଛୁ। 300 ଗୁଣ ଅଧିକ ଇଏ ବିଜନେସ୍ ବଢ଼ିଛି। ପୁଲୱାମା ଆକ୍ରମଣର ପରେ ପରେ 2020ରୁ 2024 ଭିତରେ 300 ଗୁଣ ଅଧିକ ଜିନିଷ ଆମେ ଏକ୍ସପୋର୍ଟ କରିଛୁ, ପାକିସ୍ତାନକୁ ଦେଇଛୁ ବା ପାକିସ୍ତାନକୁ ରପ୍ତାନୀ କରିଛୁ ସାମଗ୍ରୀ। ଏବେ ଯେତେବେଳେ ଇଏ ବାଣିଜ୍ୟ ବନ୍ଦ ହୋଇଯିବ, ସବୁଠାରୁ ଅଧିକ କ୍ଷତି ପାକିସ୍ତାନ ସହିବ, କାରଣ ଯୁଦ୍ଧ ଭିତ୍ତିରେ ଯେତେବେଳେ ପାକିସ୍ତାନ ରହିଛି, ପାକିସ୍ତାନର ଆର୍ଥିକ ଅବସ୍ଥା ଆଗରୁ ମଧ୍ୟ ଦୁର୍ବଳ ରହିଛି ଏବଂ ଇଏ ଯୁଦ୍ଧ ପରିସ୍ଥିତିରେ ପାକିସ୍ତାନର ଷ୍ଟକ୍ ମାର୍କେଟ ମଧ୍ୟ ତଳକୁ ତଳ ପଳାଇଛି। ଏହାରି ଭିତରେ ଭାରତ ଯଦି ଯେଉଁ ଜିନିଷପତ୍ର ରପ୍ତାନୀ କରୁଥିଲା ବା ଏକ୍ସପୋର୍ଟ କରୁଥିଲା, ପାକିସ୍ତାନକୁ ଦେଉଥିଲା, ଯଦି ତାହା ବନ୍ଦ କରିଦିଏ, ତା ଭିତରେ ବଡ଼ ବଡ଼ ଜିନିଷ ଗୁଡ଼ିକ ରହୁଛି, ଫାର୍ମାସ୍ୟୁଟିକାଲ ଜିନିଷ ରହୁଛି, ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ଚିନି ରହୁଛି, ଅଟୋ ପାର୍ଟସ୍ ରହୁଛି, ଜୈବିକ ଖତ ରହୁଛି, ଔଷଧଜାତ ଦ୍ରବ୍ୟ ରହୁଛି, ଖଣିଜଜାତ ଦ୍ରବ୍ୟ ରହୁଛି। ତ ଇଏ ସବୁ ବ୍ୟାନ୍ କରିବା ଦ୍ୱାରା ପାକିସ୍ତାନ ଗୋଟିଏ ପ୍ରକାର ସଙ୍କଟ ଭିତରକୁ ଠେଲି ହେଇଯିବ। ଏଇ ଦ୍ରବ୍ୟ ପାକିସ୍ତାନ ଯଦି ଆଉ କେଉଁଠୁ ଆଣେ, ନିଜ ଦେଶ ପାଇଁ ଆମଦାନୀ କରେ ଅନ୍ୟ କୌଣସି ଦେଶ ପାଖରୁ, ତାହେଲେ ତାକୁ ଅଧିକ ମାତ୍ରାରେ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଇଏ ପୁଲୱାମା ଆଟାକ୍ ପରେ ଭାରତ ପାଖାପାଖି 200% ଟାରିଫ ମଧ୍ୟ ଲଗାଉଛି। ଯେଉଁ ଦ୍ରବ୍ୟ ପାକିସ୍ତାନରୁ ଭାରତ ଆସୁଛି ବା ଭାରତ ପାକିସ୍ତାନରୁ ଯେଉଁ ଜିନିଷ ଆମଦାନୀ କରୁଛି, ତା ଉପରେ 200%ର ଟାରିଫ ମଧ୍ୟ ଲଗାଉଛି। ୟାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଯୁଦ୍ଧ ପାଇଁ ଯେଉଁ ସମୟରେ ଭାରତ ସଜବାଜ ହେଉଛି, ପ୍ରସ୍ତୁତ ହେଉଛି ଏବଂ ଆମେ ଦେଖିଲେ ଗଙ୍ଗା ଏକ୍ସପ୍ରେସରେ କାଲି ସକାଳେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଭାରତର ଯୁଦ୍ଧ ବିମାନ ଗୁଡ଼ିକ ଗର୍ଜିଥିଲା। ଅନ୍ୟପକ୍ଷରେ ଆରବ ମହାସାଗରରେ ମଧ୍ୟ ଭାରତର ଯୁଦ୍ଧପୋତ ଗୁଡ଼ିକ, ନୌସେନା ପ୍ରସ୍ତୁତ ରହୁଛି। ଏଲ୍ଓସି ଏବଂ ଭାରତ ପାକିସ୍ତାନ ଇଣ୍ଟରନ୍ୟାସନାଲ ବର୍ଡର ପାଖରେ ମଧ୍ୟ ଯୁଦ୍ଧ ଭଳି ସ୍ଥିତି ରହିଛି। ସୈନ୍ୟବାହିନୀ ଆଲର୍ଟ ମୋଡ୍ରେ ରହିଛନ୍ତି। ଲଗାତାର ଖବର ସାମ୍ନାକୁ ଆସୁଛି। ଏନ୍ଆଇଏର ପ୍ରାଥମିକ ଯାଞ୍ଚ ଡିଜିଙ୍କ, ଏନ୍ଆଇଏ ଡିଜିଙ୍କ ନେତୃତ୍ୱରେ ଯାହା ହୋଇଥିଲା, ସେଥିରୁ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପହଲଗାଁର ବୈସାରନ ଘାଟିରେ ଆତଙ୍କବାଦୀଙ୍କର ଆକ୍ରମଣରେ ପାକିସ୍ତାନର ସେନା, ଆଇଏସ୍ଆଇ, ଲସ୍କର ଇ ତୋଇବାର ସମ୍ପର୍କ ରହିଛି। ଏହାପରେ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ସିନ୍ଧୁ ନଦୀର ଜଳ ଚୁକ୍ତିକୁ ବାତିଲ କରିଛି, ଡିଜିଟାଲ ଷ୍ଟ୍ରାଇକ୍ କରିଛି, ଡିପ୍ଲୋମେଟ୍ ସ୍ତରରେ ଷ୍ଟ୍ରାଇକ୍ କରିଛି ଏବଂ ଆଜି ଇଏ ଯେଉଁ କଥା ସାମ୍ନାକୁ ଆସୁଛି ବା ଯେଉଁ କଥା ବାଣିଜ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ପାକିସ୍ତାନ ସହିତ ଆମଦାନୀ ରପ୍ତାନୀକୁ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ବ୍ୟାନ୍ କରାଯାଇଛି। ଏ ନିର୍ଦ୍ଦେଶ ଜାରି ହେଇଛି ଯେ ଭାରତ ପାକିସ୍ତାନ ଭିତରେ ଆଉ କୌଣସି ବ୍ୟବସାୟିକ ସମ୍ପର୍କ ରହିବ ନାହିଁ। ସେଥିରେ ପୂର୍ଣ୍ଣଚ୍ଛେଦ ଟଣାଯାଇଛି, ବ୍ୟାନ୍ ଲାଗିଛି। ଆମଦାନୀ ରପ୍ତାନୀ ପାକିସ୍ତାନ ଏବଂ ଭାରତ ଭିତରେ ଏବେ ବନ୍ଦ କରିଦିଆଯାଇଛି।